45, ମାନେ 12ଟା ହେଲାଣି। ସୁନସାନ ରାସ୍ତା ସାଙ୍ଗମାନେ, ଗୋଟେ ବି ଗାଡ଼ି କେହି ଯାଉନାହାନ୍ତି। ପୁରା ଆମେ ନିଛାଟିଆ ଅନ୍ଧାରରେ ଯାଉଛୁ। ତ ମୁଁ ବ୍ଲଗ୍ ବନେଇକି ଆପଣଙ୍କୁ ଭାବିଲି କିଛି କହିଦିଏ, ଏମିତି ଡର ଲାଗୁଛି, ଟିକେ ଟାଇମ୍ ପାସ୍ କରିଦିଏ। ଯଦି ମୁଁ ନ ରୁହେ, ବ୍ଲଗ୍ଟା ଯାଇଥିଲେ ଆପଣମାନେ ଘରେ ଜଣେଇଦେବେ। ତ ସାଙ୍ଗମାନେ, ରଖୁଛି, ଆମେ ଟିକେ ଗାଡ଼ି ସ୍ପିଡ଼ କରୁଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଦଣ୍ଡକାଳୀ ଦଣ୍ଡ ପ୍ରୋଗ୍ରାମ ଷ୍ଟେଜ୍ ବନ୍ଧା ହେଉଛି, ଦେଖନ୍ତୁ। ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ 8ଟା ବାଜିଛି, ଆମେ ବାହାରୁଛୁ ବ୍ରହ୍ମପୁର, ଭୁବନେଶ୍ୱରରୁ ବ୍ରହ୍ମପୁର। ଆମେ ଯେଉଁ ଲୋକେସନକୁ ଯିବୁ ପାଖାପାଖି 230 କିଲୋମିଟର। ସେଠୁ କାମ ସାରିକି ଆଉ ଗୋଟେ ସେଇଠୁ ବି ଅଛି 9ରୁ 10 କିଲୋମିଟର। ତାପରେ ଆଉ ଗୋଟେ ଅଛି ସେଇଠୁ 12ରୁ 14 କିଲୋମିଟର। ଏତିକି ବାଟ ଆଜି ସାଙ୍ଗମାନେ ଆମେ ରନିଂ କରିବୁ। ତ ଚାଲନ୍ତୁ, ଆଜି ବହୁତ ମଜା ହେବ। ଆଜି ବ୍ରହ୍ମପୁର ଯିବୁ ଚିଲିକା ଦେଇକି। ଚିଲିକା ପାଖରେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ତ ବ୍ରହ୍ମପୁର ଦେଖେଇବି। ଆଜି ବହୁତ ସାରା ମଜାମସ୍ତି ହେବ। ତ ଚାଲନ୍ତୁ, ବାଟ ସାରା ଆପଣଙ୍କୁ ମୁଁ ଦେଖାଉଛି ଆମେ କ'ଣ କ'ଣ କଲୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ବରମୁଣ୍ଡା ପାଖରେ ହେଇଗଲୁ ବୁଝିବେ। ତ ଆମେ ଚାଲିଲୁ ବ୍ରହ୍ମପୁର। ଡିଏନ୍ ରେଙ୍ଗାଲିଆ, ବର୍ତ୍ତମାନ ଡିଏନ୍ ରେଙ୍ଗାଲିଆ କ୍ରସ୍ କଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଜଟଣୀ ପାଖରେ। ତ ଆମ ଗାଡ଼ି ମୋବିଲ ନଥିଲା, ଗାଡ଼ି ଇଞ୍ଜିନ୍ ପୁରା ସାଉଣ୍ଡ ଦେଉଥିଲା, ବେଳେବେଳେ ବନ୍ଦ ହେଇଯାଉଥିଲା, ଆମେ ଚେକ୍ କରିନଥିଲୁ। ତ ଆମେ ଏବେ ମୋବିଲ ପକେଇଲୁ ବାଇକ୍ରେ। ତ ମୋବିଲ ପଡ଼ି ସାରିଲା, ଭାଇ ପକାଉଥିଲେ ମୋବିଲ। ତ ମୋବିଲ ପଡ଼ି ସାରିଲା, ଏବେ ବାହାରିଆ। ଯାଉ, ବଡ଼ ବିପଦରୁ ବଞ୍ଚିଗଲୁ। ତ ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା, ଇଞ୍ଜିନ୍ ସିଜ୍ ହେଇଯାଇଥାନ୍ତା। ତ ଚାଲନ୍ତୁ ବାହାରିବା, ମୋବିଲ ପଡ଼ିଗଲା, ଏବେ ଫେର ବ୍ରହ୍ମପୁରକୁ ବାହାରିବା।
ଦେଖିଲେ ଦେଇଦେବ।
ତ ଆମେ ବାହାରି ପଡ଼ିଲୁ ଫେର ମୋବିଲ ପକେଇକି। ତ ଚାଲନ୍ତୁ ସାଙ୍ଗମାନେ, ଯାହା ବଡ଼ ବିପଦରୁ ଆମେ ଆଜି ରକ୍ଷା ପାଇଲୁ। ଇଞ୍ଜିନ୍ ଅଲରେଡ଼ି ସିଜ୍ ହେବା ଉପରେ, କିନ୍ତୁ ଯାହା ହଉ ଆମେ ଜାଣିପାରିଲୁ। ଯେମିତିକି ଆମର ଗଣପତି ବାବା ଆମକୁ ଯେମିତି କହିଲେ କି ନାଇଁ, ପ୍ରୋବ୍ଲେମ୍ ଅଛି, ଯାଇ ଚେକ୍ କର। ତ ଗାଡ଼ି ବି ଆମକୁ ଡାଉଟ୍ ଲାଗିଲା, ତ ଆମେ ଆସିକି ଚେକ୍ କଲୁ, ବିଲକୁଲ ମୋବିଲ ନଥିଲା, ଟୋଟାଲ ଗୋଟେ ବୁନ୍ଦା ବି ବାହାରିଲାନି। ଏତେ ପରିସ୍ଥିତି ଖରାପ ସାଙ୍ଗମାନେ, ଆଉ କହିହେବନି। ତ ଚାଲନ୍ତୁ ବାହାରିବା। ଆମେ ବର୍ତ୍ତମାନ ଜଟଣୀ କ୍ରସ୍ କଲୁ। ଆସିବ, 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 ଦେଖ। ଜୟ ଜଗନ୍ନାଥ। ଆପରେ ଆସିବ, ଟିକେ ୱେଟ୍ କରିଥିବେ। ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ସାଙ୍ଗମାନେ କ'ଣ ଲେଖା ହେଇଛି, ଆଉ ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଗଭର୍ଣ୍ଣମେଣ୍ଟ ଏଇଟା କେଉଁ ରୁଲ୍ରେ ଲେଖିଛି। ତ ଚାଲନ୍ତୁ, ଆମେ ଏବେ ବାହାରିବା। ଆମେ ଏବେ ଖୋର୍ଦ୍ଧା ବ୍ରିଜ୍, ଓଭର ବ୍ରିଜ୍ ଦେଖିପାରୁଥିବେ। ପୁରା ରାଇଟ୍ ଖୋର୍ଦ୍ଧା ଓଭର ବ୍ରିଜ୍ ଯେଉଁ ବାଇପାସ୍ ଅଛି, ତା ପୂର୍ବରୁ ଏଇ ଯେଉଁ ସାଇନ୍ ବୋର୍ଡ଼ଟା, ମାନେ ଗଭର୍ଣ୍ଣମେଣ୍ଟର ସାଇନ୍ ବୋର୍ଡ଼ ଡିସପ୍ଲେରେ ଆପଣ କ'ଣ ଲେଖିଥିଲା, ଆପଣ ଟିକେ ଭଲସେ ଦେଖିକି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଆହୁରି 143 କିଲୋମିଟର ରନିଂ କରିବାକୁ ପଡ଼ିବ। ବ୍ରହ୍ମପୁର ଆହୁରି ଏଠୁ 143 କିଲୋମିଟର, ଆଉ ଆମେ ଯିବୁ ସେଇଠୁ 30-40 କିଲୋମିଟର ଡିଷ୍ଟାନ୍ସ। ଚାଲନ୍ତୁ ବାହାରିବା।
ଆମେ ଚିଲିକାର ଏଣ୍ଟ୍ରି ମାରିବୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ତ ପାହାଡ଼କୁ ଲାଗିକି ଆମର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ। ତ ମନ ହେଉଛି ଏଇଠି ରହିଯାଆନ୍ତି, କିନ୍ତୁ ଆମର କାମ ଅଛି, ଆମେ ନିଶ୍ଚୟ ଆଗକୁ ଯିବୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଏଠି, ତୀର୍ଥସ୍ଥାନ। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି, ପାହାଡ଼କୁ ଲାଗିକି ମାଆଙ୍କ ମନ୍ଦିର। ଦେଖିପାରୁଥିବେ ପୁରା ପାହାଡ଼କୁ ଲାଗିକି। ତ ଚାଲନ୍ତୁ ସେମାନେ, ଆହୁରି 100 କିଲୋମିଟର ରନିଂ ଅଛି, ଚାଲନ୍ତୁ। ବୁଝିଲା କି ଏକା ସାଙ୍ଗମାନେ, ବୋଲେ ବ୍ରହ୍ମପୁରେ ଆସିଲା ବାଟରେ ଏଇ ଯୋଉ ସବୁ ପାହାଡ଼ ପଡ଼େ ନା, ବହୁତ ସୁନ୍ଦର ଲାଗେ ଏକା। ତ କେତେ ବଢ଼ିଆ ପାହାଡ଼ ଆଉ ଏ ପ୍ରାକୃତିକ କେତେ ସୁନ୍ଦର ଲାଗୁଛି ଏକା। ଏକା ସମାନ ଭାବରେ ଆସ ବ୍ରହ୍ମପୁର ବେଲେ ପାହାଡ଼ ବୁଲିକି ଯାଅ ଆଉ ଇଟିଲି ସାଙ୍ଗରେ ସାମ୍ବର ଖାଇକି ଯାଅ। ବୁଝିଲ କି ନା ବୁଝିଲନି? ତ ବେଲେ ଆମେ ତ ଯାଉଛୁ ଆଜି ବ୍ରହ୍ମପୁର, ତ ଆମେ ତ ସାଙ୍ଗେ ଖାଇ ଆସିବୁ ଇଟିଲି ସାଙ୍ଗରେ ସାମ୍ବର। ତମେ ଏକା ଖାଇବ କିଏ? ଆସ ଏ, ଆଉ ଏ ସୁନ୍ଦର ପାହାଡ଼ରେ ଫଟୋ ଫଟୋ ଟିକେ ଉଠେଇ ଯାଅ ଏକା। ଦେଖିପାରୁଥିବ ସମ୍ମାନ ଏକା କେତେ ସୁନ୍ଦର ହେଇଛି। ତ ଆମେ ତ ଯାଉଛୁ ସମ୍ମାନ, ତମେ ଏକା ଦେଖିଦବରେ। ଦେଖିପାରୁଥିବେ ବ୍ରହ୍ମପୁର ଚେକ୍ ଗେଟ୍। ଆମେ ବର୍ତ୍ତମାନ ବ୍ରହ୍ମପୁର ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ସାଙ୍ଗମାନେ, ବୋଲେ ଏକା ଆମେ ବ୍ରହ୍ମପୁର ଭିତରେ ପଶିଗଲେ। ତ ଏବେ ବ୍ରହ୍ମପୁରରେ କଥାବାର୍ତ୍ତା ହବା, ବୁଝିଲା କି? ଚାଲ ଏକା ସମାନ ଆଗକୁ ବଢ଼ିଯିବା ଆଉ ବ୍ରହ୍ମପୁର ଯାଇ ଗୋପାଳପୁର ବିଚ୍ରେ ଟିକେ ଫଟୋ ଉଠେଇବା। ଚାଲ ଜଲ୍ଦି ଚାଲ। ବୋଇଲେ କେତେ ସୁନ୍ଦର ଦୃଶ୍ୟ ଏକା ଦେଖ, ଏ ପାହାଡ଼ କେତେ ସୁନ୍ଦର ଲାଗୁଛି। ଏଇଭଳି ପାହାଡ଼ ନ ରଖିକି ମାଇନ୍ସ ଏରିଆ ଲୋକ ସବୁ ପାହାଡ଼ ଖୋଳିକି ପଥର ବିକୁଛନ୍ତି ଆଜ୍ଞା। ଆପଣମାନେ କିଛି କରନ୍ତୁ ଆଜ୍ଞା, ଆମକୁ ଏଇ ପାହାଡ଼ ଦରକାର ଆଜ୍ଞା, ନ ଖୋଳନ୍ତୁ ଆଜ୍ଞା। ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା ଗଭର୍ଣ୍ଣମେଣ୍ଟକୁ। ଏ ଯେଉଁ ସୁନ୍ଦର ଦୃଶ୍ୟ ଅଛି।
Wow, beautiful. ସାଙ୍ଗମାନେ, ଯଦି କେବେ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯଦି ରିଲ୍ସ କରୁଛନ୍ତି କି ବ୍ଲଗ୍ କରୁଛନ୍ତି, ତ ନିଶ୍ଚୟ ଆସନ୍ତୁ। କେତେ ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ୱାଓ। ସାଇଡରେ ଦୁଇ ସାଇଡ ପାହାଡ଼, ଆମେ ମଝିରେ ଯାଉଛୁ। ଦେଖିପାରୁଥିବେ, ଗାଡ଼ି କଣ ସାଉଣ୍ଡ ହଉଛି ଗୋଟେ, ଧୀରେ ଚାଲ। ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ ହବ, କିନ୍ତୁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ସାଙ୍ଗମାନେ। କେଡ଼େ ସୁନ୍ଦର ଆମର ବରହମପୁରର ଏଇ ପାହାଡ଼। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ ଏ ଦୃଶ୍ୟ, ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ମନ ହଉଛି ଯାଇକି ପାହାଡ଼ ପାଖରେ ଗୋଟେ ତମ୍ବୁ କରି ରହିଯିବାକୁ, ବୋଲେ ସମାନ ଏକବାର ସାମ୍ବର ଇଟିଲି ଖାଇକି ରହିଯିବାକୁ ମନ ହଉଛି ଏକା। କେଡ଼େ ସୁନ୍ଦର ଏ ଦୃଶ୍ୟ। ଏଇଠି ଆମେ ଖଣ୍ଡେ ଯଦି ଜଙ୍ଗଲ ମଝିରେ ଘର କରିବା ଆଉ ଇଟିଲି, ଦୋସା, ସାମ୍ବର ଚଟନି ଖାଇକି ପୁରା ରହିଯିବା ଏକା ସାଙ୍ଗମାନେ, ବୁଝିଲା କି? ତାକି ଏକା ଶାନ୍ତିରେ ଖାଇବା। ଦେଖିପାରୁଥିବେ ଆଜ୍ଞା, ଫେର ପଡ଼ିଗଲା ପାହାଡ଼ ଆଜ୍ଞା। ଖାଲି ପାହାଡ଼ ହିଁ ପାହାଡ଼। ଖାଲି ଦେଖିଲେ ମନେ ହଉଛି ଗୀତ ଟିକେ ଗାଇଦେବା, ଏଇ ପାହାଡ଼ ପାହାଡ଼ରେ ପାହାଡ଼। ମଜା କରିବା, ମସ୍ତି କରିବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ। ପୁରା ସମୁଦ୍ର ଦେଖନ୍ତୁ, ଚିଲିକା ହ୍ରଦ। ତ ସାଙ୍ଗମାନେ, ଖରା ପ୍ରବଳ। ଆମେ ବର୍ତ୍ତମାନ ବରମ୍ ପୁରୁ ଆଉ ଅଛି ଏଇଠୁ 30 କିଲୋମିଟର ଦୂରତା। ତ ଏତେ ଜୋରେ ଖରା ହେଉଛି, ଆମେ ପାଖାପାଖି 170 କିଲୋମିଟର ଆସି ସାରିଲୁଣୁ ରନିଂ କରିକି। ତ ପୁରା ସିଟ୍ ଗରମ ହେଇକି ପୁରା ଗୋଡ଼ ହାତ ପୁରା ଅଗଲା ପ୍ରକାର ତକଲିଫ ଦେଲାଣି, ପଛ ପୁରା ପାଚିକି ଆଇରନ୍ ହେଇଗଲାଣି। ଆଉ କ'ଣ କରିବା, ଟିକେ ରେଷ୍ଟ ନେଲୁ ଗୋଟେ ଗଛ ମୂଳ ଦେଖିକି। ଦେଖନ୍ତୁ, ମେନ୍ ରୋଡ଼ କରରେ। ତ ଭାରି କଷ୍ଟ ହେଲା ବୋଲେ, ବୁଝିଲେ କି, ଏତେ କଷ୍ଟ ହେଲା ଏକା। ତ ପଇଡ଼ ପାଣି ପିଇବାକୁ ଟିକେ ରହିଗଲୁ। ଦେଖିଲା ପଇଡ଼ ପାଣି ମିଳିଲାନି, ଖାଲି ଫାଙ୍କା ରାସ୍ତାଟା, କେଉଁଠି ପଇଡ଼ ପାଣି ଦେଖି ପିଇବା ଏକା ସମ୍ମାନ କର, ପିଇ ଦେଇକି ଆମେ ବାହାରି ଯିବା। ତ ସେମାନେ ବହୁ କଷ୍ଟ, କେବେ ଏତେ ରନିଂ କରନ୍ତୁନି ଯଦି ବି କିଏ କରୁଛନ୍ତି। ଆଉ ଯଦି କରୁଛନ୍ତି ତ କେବେ ଦାୟିତ୍ୱରେ ଯାଆନ୍ତୁନି। କୌଣସି ବୁଲାବୁଲି ପାଇଁ ଗୋଟେ ଅଲଗା କଥା, ତ 10 ଥର ରହିକି ବି 10 ଜାଗା ରହିକି ଯାଇପାରିବେ। ଆମେ କିନ୍ତୁ କାମରେ ଆସିଛୁ, ସେଠି ତିନି ଚାରିଟା କାମ କରିବାକୁ ପଡ଼ିବ। ଆମେ ସେଇଥିପାଇଁ ଶୀଘ୍ର ଯାଉଛୁ। ତ ବେଣୁସୁ ପହଞ୍ଚିକି କାମ କରିକି ଫେରିବାକୁ ପଡ଼ିବ। ତ ବହୁତ ଖରା ଫେର ହେଉଛି। ତ କ'ଣ କରିବା, ଆସିଛନ୍ତି ଯେତେବେଳେ କାମ ସାରିକି ଯିବା। ଆଜି ଫେରୁ ଫେରୁ ବୋଧେ ରାତି 10, 11 କି 12, 1 ବି ହେଇଯାଇପାରେ, କହିହେବନି। ରାତିରେ ବି ଆଜି ଟ୍ରାଭେଲ୍ କରିବା, ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ବାହାରିବା, ବହୁତ ସମୟ ଛିଡ଼ା ହେଲୁଣୁ, ଆମେ ଏବେ ବାହାରିବା, ଚାଲନ୍ତୁ। ତ ସାଙ୍ଗମାନେ ଭାବୁଥିବେ ରାଜା ଭାଇ କ'ଣ ଦିନରେ ସବୁ ଦେଖେଇଲେ, ଫେର ସନ୍ଧ୍ୟାବେଳେ ଦେଖେଇଲେ, ବାକି ଟାଇମ୍ କୁଆଡ଼େ ଗାୟବ କରିଦେଲେ। ଖରାଳିଆ ଦେଖେଇଲେ, ସନ୍ଧ୍ୟାଳିଆ, ବାକି ଯେଉଁ ଚାରିଟାଳିଆଟା କୁଆଡ଼େ ଗାୟବ କରିଦେଲେ। ତ ସାଙ୍ଗମାନେ, ଆମେ କରୁଥିଲୁ ଏସି କାମ। ଆଜକାରୁ ପାଖାପାଖି 45 କିଲୋମିଟର ତଳକୁ ଥିଲୁ। କ'ଣ ଥିଲା କି ଏରିଆଟା ଗୋବରା, ଗୋବରା, ସେ ଏରିଆ ନାଁ ହେଉଛି ଗୋବରା। ତ ଆମେ ଗୋବରାରେ ଥିଲୁ। ଏଇ ଏସି ସାରିଲୁ କାମ, ତାଙ୍କର ଇନଡୋର ପିସିବି ଖରାପ ଥିଲା, ଗ୍ୟାସ୍ ଫିଲିଂ ହେଲା। ତ କାମ ସାରିକି ଏବେ ଯାଉଛୁ ଆଜକା। ଆଜକାରୁ କାମ ଗୋଟେ ସାରିବୁ ୱାସିଂ ମେସିନ୍। ସେଠୁ ସାରିଲା ପରେ ଯଦି ଟାଇମ୍ ହେଲା ଆଉ କାମ କରିବୁ, ନହେଲେ ଭୁବନେଶ୍ୱର ଫେରିବୁ। ତ ଆମେ ଖାଇନୁ ଏପର୍ଯ୍ୟନ୍ତ, ଯାହା ଖାଇଥିଲୁ 12ଟା ଖଣ୍ଡ ବେଳେ ଖାଇଥିଲୁ, 12ଟା 1 ଖଣ୍ଡ ବେଳେ, ଆଉ କିଛି ଖାଇନୁ। ଭାରି ଭୋକ ଯୋଉଟାକୁ କୁହନ୍ତି, ବୁଝିଲେ କି ଆଜ୍ଞା? ତମର ଏରିଆରେ ଭାରି ଭୋକ ଏକା, ଭାରି ଭୋକ। କ'ଣ ହେଇଗଲାଣି ଦେହ ଫେହ କ'ଣ ହେଇଗଲାଣି କିରା? ଇଟିଲି ସାମ୍ବର ଟିକେ ମିଳିଲାନି ଏକା, ଉପମା ବି ଟିକେ ମିଳିଲାନି, ଇଟଲି ଦୋସା ସାମ୍ବର ଚଟଣି କିଛି ମିଳିଲାନି। ଆମେ ଯାଉଛୁ ବର୍ତ୍ତମାନ ଗୋବରାରୁ ଆଜକା କିଛି ବି ହୋଟେଲ ନାହିଁ, ଯାଇକି ଆଜକାରେ ହୋଟେଲ। ତ ଏ ଭିତରେ କୌଣସି ହୋଟେଲ ନାହିଁ, ଆମେ ଦେଖି ଦେଖିଆ ଯାଉଛୁ। କୌଣସି ହୋଟେଲ ଯଦି ପାଇବୁ ଖାଇବୁ, ନହେଲେ ଉପାସ ହେଇ ଶୁଣା ଆଜକା ପର୍ଯ୍ୟନ୍ତ ଯିବୁ। ତ ଚାଲନ୍ତୁ, ଆମେ ଆଜକା ବାହାରିଲେ ତ ଆଜକାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ହଁ, ଏଇଠି ଥିବ ବୋଧେ ବାସ୍ନା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଜକାରୁ ବର୍ତ୍ତମାନ ଯାଉଛୁ ଘରକୁ। ସେ ୱାସିଂ ମେସିନ୍ କାମ ସାରିଲୁ, ଏଇଠୁ ଡାହାଣକୁ। ଆଉ ଏପର୍ଯ୍ୟନ୍ତ କିଛି ଖାଇବାକୁ ପାଇଲୁନୁ। ତ ମାନେ ଭାବନ୍ତୁ, ଆଜି ଆମେ କାହା ମୁହଁ ଚାହିଁକି ଆସିଥିଲୁ, ମାନେ ଖାଇବା ରଙ୍କୁଣା ଆଜି ଖାଇବା ପାଉନାହାନ୍ତି। ତ କ'ଣ କହିବୁ ଆପଣଙ୍କୁ, କିଛି କହିହେଉନି। ଖାଇବା କତିରେ ଆପଣଙ୍କୁ ଦେଖାଉଛି, ଆପଣ ରଖନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ମୋ ହୋଟେଲ। ଆମକୁ ଫାଇନାଲି ମିଳିଲା। ଆମେ ବସିଛୁ, ଖାଇବାକୁ ଅର୍ଡ଼ର କରୁଛୁ। ବର୍ତ୍ତମାନ ଖାଇବୁ। ଦିନମାନ ପେଟକୁ ଭାତ ଯାଇନି, ବର୍ତ୍ତମାନ ଯିବ। ତ ଭାରି ଭୋକ, ଆମେ ଆଗେ ଖାଇଦେବୁ। ତ ସାଙ୍ଗମାନେ, ଆମେ ଆଜକାରୁ ଆସିଲୁ, ଗୋଟେ ସର୍ଟକଟ୍ ରୁଟ୍ ଦେଖେଇଲା। ଦେଖୁଥିବେ ଗାଡ଼ି ଚଲାଉଛୁ, ଲାଇଟ୍ ମାରୁଛି, ଏତେ ଅନ୍ଧାର। ତ ଗୋଟେ ସର୍ଟକଟ୍ ରୁଟ୍ ଦେଖେଇଲା, ତ ଆମେ ସେ ସର୍ଟକଟ୍ ରୁଟ୍ରେ ପଳେଇ ଆସିଲୁ। ତ ପାଖାପାଖି 40 କିଲୋମିଟର ଆସିଲୁଣୁ। ଟାଇମ୍ ବର୍ତ୍ତମାନ ଦେଖୁଛି, ଟାଇମ୍ 11:45, ମାନେ 12ଟା ହେଲାଣି। ସୁନସାନ ରାସ୍ତା ସାଙ୍ଗମାନେ, ଗୋଟେ ବି ଗାଡ଼ି କେହି ଯାଉନାହାନ୍ତି। ପୁରା ଆମେ ନିଛାଟିଆ ଅନ୍ଧାରରେ ଯାଉଛୁ। ତ ମୁଁ ବ୍ଲଗ୍ ବନେଇକି ଆପଣଙ୍କୁ ଭାବିଲି କିଛି କହିଦିଏ, ଏମିତି ଡର ଲାଗୁଛି, ଟିକେ ଟାଇମ୍ ପାସ୍ କରିଦିଏ। ଯଦି ମୁଁ ନ ରୁହେ, ବ୍ଲଗ୍ଟା ଯାଇଥିଲେ ଆପଣମାନେ ଘରେ ଜଣେଇଦେବେ। ତ ସାଙ୍ଗମାନେ ରଖୁଛି, ଆମେ ଟିକେ ଗାଡ଼ି ସ୍ପିଡ଼ କରୁଛୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ଗୋଟେ ଛକରେ ପହଞ୍ଚିଲୁ। ଗୋଟେ ମନ୍ଦିର ଅଛି ଏଇଠି ଦେଖନ୍ତୁ, କୋଦଳା, ମୋ ଗାଁ କୋଦଳା। ତ ଭାରି ଖୁସି ଲାଗିଲା। ଟିକେ ଦୋକାନରୁ ଥଣ୍ଡା ପିଆ ହେବ। ଅବିନାଶ ଯାଇଛନ୍ତି ଥଣ୍ଡା ପାଇଁ ଦୋକାନ। ଏଇଠି ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭାରି ଖୁସି ଲାଗିଲା, ଯାହା ହଉ ଦୋକାନ ବଜାର ଟିକେ ଗାଁ ଗହଳି ମିଳିଲା, ଛକ ମିଳିଲା। ନହେଲେ ଫାଙ୍କା ରାସ୍ତାରେ ଡରିକି ଆମର କ'ଣ କ'ଣ ହେଇଯାଉଥିଲା, ବୁଝିଲେ କି? ବେଲେ ବ୍ରହ୍ମପୁର ଆଇଲୁ ଏକା, ନା ଇଟଲି ଖାଇଲୁ, ନା ସାମ୍ବର ଖାଇଲୁ, ନା ଦୋସା ଖାଇଲୁ, ନା ଚଟଣି ଖାଇଲୁ, କିଛି ପାଇଲୁନୁ। ସୁନସାନ ରାସ୍ତା ଖାଲି ପାଇଲୁ।
ତ ମୁଁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇ ଦେଉଛି। ଏଇଟା କେଉଁ ମନ୍ଦିର, ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଦଣ୍ଡକାଳୀ ଦଣ୍ଡ ପ୍ରୋଗ୍ରାମ ଷ୍ଟେଜ୍ ବନ୍ଧା ହେଉଛି, ଦେଖନ୍ତୁ। ତ ରାତି ବର୍ତ୍ତମାନ 11:30 12 ହେଇଗଲାଣି। ଯେଉଁ ଆମେ ଆସିଲୁ ଆପଣ ଦେଖିଥିବେ 11:30, 11:45। ବର୍ତ୍ତମାନ 12ଟା 15 20 ହେଲାଣି। ମୁଁ ଟାଇମ୍ ଟିକେ ଦେଖିନି। ଦେଖନ୍ତୁ, ଏଠି ଦଣ୍ଡକାଳୀ ଆସିବେ, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ବ୍ରହ୍ମପୁର ମାନେ ଜାଣିଥିବେ ଦଣ୍ଡକାଳୀ ଫେମସ୍। ଆଉ ବ୍ରହ୍ମପୁର ଏଇଟା କେଉଁ ଜାଗା, କେଉଁ ଛକ, ଯଦି କମେଣ୍ଟ ବକ୍ସରେ କିଏ ବ୍ରହ୍ମପୁରରେ ଅଛନ୍ତି ସାଙ୍ଗମାନେ ଆମର ଦେଖୁଛନ୍ତି ଭିଡ଼ିଓ, ତାହେଲେ ଏଇଟା ବ୍ରହ୍ମପୁର କେଉଁ ଜାଗା ଯଦି କିଏ କହିଦେବେ, ତାହେଲେ ଆମେ ତାଙ୍କ ପାଇଁ ଲକି ଗିଫ୍ଟ ରଖିଛୁ, ଭଲ ଉପହାର ମିଳିବ ତାଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ ବାହାରି, ଆମେ ତ ଦେଖିପାରିବୁ ନାହିଁ, ଭୁବନେଶ୍ୱର ରିଟର୍ନ ଯିବୁ। ତ ଚାଲନ୍ତୁ ବାହାରିବା। ଏଇଠୁ ଆହୁରି ଆମେ ସାଙ୍ଗମାନେ 130 କିଲୋମିଟର ଯିବୁ। ତ ଭିଡ଼ିଓ ବଡ଼ ହେଇଯାଉଛି ବୋଲି ମୁଁ ବେଶୀ କରୁନି, ସର୍ଟ ସର୍ଟ କରୁଛି। ଚାଲନ୍ତୁ ବାହାରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ହାଇୱେରେ ପହଞ୍ଚିଗଲୁ। ଏଇଠୁ ଆଉ 120 କିଲୋମିଟର। ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 25। ତ ଆଉ ଯେତିକି ସମୟ ଲାଗିବ ଭୁବନେଶ୍ୱର ପହଞ୍ଚିବାକୁ ଆପଣମାନେ ଜାଣିପାରୁଥିବେ। ତ ଏମିତି ଭିଡ଼ିଓ ଆପଣମାନଙ୍କୁ କେହି ଦେଖେଇ ନଥିବେ। ତ ସାଙ୍ଗମାନେ, ଭିଡ଼ିଓ ବଡ଼ ହେବ, ମୁଁ ବେଶୀ କରୁନି। ଫେର ପହଞ୍ଚିଲେ ଅଧା ବାଟରେ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱରରେ ଏଣ୍ଟ୍ରି କଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧାକୁ ଏଣ୍ଟ୍ରି ମାରିଲୁ, ମାନେ ଭୁବନେଶ୍ୱର ଖୋର୍ଦ୍ଧା ଆମେ ଜଷ୍ଟ ଏଣ୍ଟ୍ରି ମାରିଲୁ। ଏଇ ଦେଖନ୍ତୁ ଭୁବନେଶ୍ୱର ଖୋର୍ଦ୍ଧା ଚେକ୍ ଗେଟ୍। ତ ଟିକେ ଜୀବନ ଆସିଲା। ବର୍ତ୍ତମାନ ବାଜିଲାଣି 1:20। ତ ଭାରି ଖୁସି ଲାଗୁଛି, ଆମେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି ମାରିଲୁ, ଖୋର୍ଦ୍ଧା ଭିତରକୁ। କାରଣ ଖୋର୍ଦ୍ଧାଟା ଭୁବନେଶ୍ୱରରେ ଯାଏ, ଆପଣମାନେ ତ ଜାଣିଥିବେ। ତ ଭାରି ଖୁସି ଲାଗିଲା।
ଖୋର୍ଦ୍ଧାଟା ଭୁବନେଶ୍ୱର ଯାଏ ନା ଭୁବନେଶ୍ୱରଟା ଖୋର୍ଦ୍ଧା?
ଭୁବନେଶ୍ୱରଟା ଖୋର୍ଦ୍ଧାରେ ଯାଏ, ଖୋର୍ଦ୍ଧାଟା ଭୁବନେଶ୍ୱରରେ ଯାଏ, ଦୁଇଟା ଯାକ ଦିହକୁ ନେଇକି ଯାଆନ୍ତି।
କାହିଁକି?
ଗୋଟେ ବୁଝୁନା ସାଙ୍ଗମାନେ, ବୁଝିସାରିଲେ। ସାଙ୍ଗମାନେ, ବହୁତ ଥକା ଲାଗିଲାଣି, ନିଦ ବି ଲାଗିଲାଣି। 1:30 ଟାଇମ୍ ହେଲାଣି, ରାତି 1:20। ବହୁତ କଷ୍ଟ ହେଲାଣି। ଏ ଦେଖନ୍ତୁ, ଚେକ୍ ଗେଟ୍ କ୍ରସ୍ କଲୁ। କେମିତି ଯାଇକି ରୁମ୍ରେ ପହଞ୍ଚିବୁ? ହାତ ଗୋଡ଼ ଆଉ ଚାଲୁନାହିଁ, ଆଉ ମଣିଷ ବି ଆମକୁ ଚିହ୍ନି ପାରୁନାହାନ୍ତି। ଯାଇଥିଲୁ କୁଆ ହେଇକି, ଫେରୁଛୁ କୋଇଲି ହେଇକି। ବଗ ତ ବହୁତ ଦୂରର କଥା। ଭାରି କଷ୍ଟ, ଭାରି କଷ୍ଟ, ପୁଅ ପିଲା ଜୀବନ ଭାରି କଷ୍ଟ। ଝିଅ ପିଲା ହେଇଯିବା ଆଉ ଭଗବାନଙ୍କୁ ଆରଥର ଡାକିଆ, ଝିଅ ପିଲା ଜନ୍ମଟା କରିବେ, ପଛରେ ରୋଷେଇବାସ କରିକି ଦେବା। ଆଜ୍ଞା, ଅନ୍ଧାର ହେଇଗଲା, ଆଉ ବେଶୀ କିଛି କହିବିନି, ଫେର ଆଗକୁ ଗଲେ କହିବି। ସାଙ୍ଗମାନେ, କାଲି ରାତି 3:30 ପାଖାପାଖି ହେଇଗଲା ପହଞ୍ଚୁ ପହଞ୍ଚୁ। ମୋବାଇଲ ସୁଇଚ୍ ଅଫ୍, ଚାର୍ଜ ନଥିଲା। ତ କବାଟ ବି ଗେଟ୍ ଖୋଲା ହେଲା ଭାରି କଷ୍ଟରେ। ବାଉଣ୍ଡ୍ରି ଡେଇଁକି ଆସିଲୁ, ଝରକାରେ ଡାକିଲୁ, ଗଣେଶ ଆସିକି ଗେଟ୍ ଖୋଲିଲା। ତ ନିଦ ଏବେ ଭାଙ୍ଗୁଛି। ଟାଇମ୍ ଆସିକି 12:30, 1 ହେଲାଣି। ତ ଆଉ କାଲି ସେଇଥିପାଇଁ ଭିଡ଼ିଓ କରିହେଲାନି, ମୋବାଇଲ ଚାର୍ଜ ବି ନଥିଲା, ସୁଇଚ୍ ଅଫ୍। ଆଉ ଆସିକି ଶୋଇଛୁ, ଆଉ ଚେତା ନାହିଁ। ତ ସାଙ୍ଗମାନେ, ଯଦି ବି କିଏ ଲଙ୍ଗ୍ ଟୁର୍ କରୁଛନ୍ତି, ଏମିତି କରିବେନି, ଏତେ ଲଙ୍ଗ୍ ଟୁର୍ କରିବେନି। ଟୁର୍ କରିବେ ଅଲଗା, କିନ୍ତୁ କାମରେ କେବେ ଯିବେନି। କାମ କରିକି ଟୁର୍ କରିବା ଭାରି କଷ୍ଟ। ପଇସା ପାଇଁ କ'ଣ କ'ଣ ନ କରିବାକୁ ପଡ଼ୁଛି। ସବୁ କରିବେ, ପୁଅ ପିଲା ଜନ୍ମ ନେବେ, ଏତେ କଷ୍ଟ, ବାପା ରେ ବାପ। ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।